କେମିତି କେମିତି ତୁମେ? ଏ ପୁରବ ଆଉ ସିଦ୍ଧାନ୍ତ ମୋର ଦିଟା ହାତ ଥିଲେ, ମୋର ଗୋଟାଏ ହାତକୁ କାଟି ଦେଇ ମତେ ସାରା ଜୀବନ ପାଇଁ ପଙ୍ଗୁ କରିଦେଲୁ। ମୋ ଝିଅର ସବୁ ସୁଖକୁ ଛଡ଼େଇ ଆଣି ସାରା ଜୀବନ ପାଇଁ ତା ଆଖିରେ ଲୁହ ଭରିଦେଲୁ। ଛାଡ଼ିବିନି, ମାରିଦେବି ତତେ, ମାରିଦେବି, ମାରିଦେବି, ମାରିଦେବି ତତେ।
ଯାହାକୁ ତ ମାରିଦେଲୁ ସେ ମୋ ବଡ ଭାଇ ନଥିଲା, ମୋ ବାପା ଥିଲା ସେ। ମୋ ବାପା ସମାନ ବଡ ଭାଇକୁ ମୋ ଠାରୁ ଛଡେଇ ନେଇ ମତେ ବେସାହାରା କରିଦେଲୁ। କୋଉ ସ୍ୱାର୍ଥରେ ବେ? କୋଉ ସ୍ୱାର୍ଥରେ?
ମୁଁ ଇନ୍ସପେକ୍ଟର ପୂରବ କୁମାର ଯୋଶୀ, ତତେ କହୁଛି ଆରେଷ୍ଟ କରିବା ପୂର୍ବରୁ ତୁ ଆପେ ଆପେ ଆସି ଧରା ଦେଇଛୁ। ଚାଲ, ମୁଁ ତତେ ଘୋଷାରି ଘୋଷାରି ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ କହୁଛି।
ରହ ଭାଇ, ତୁ ତାକୁ ଛାଡ଼ିଦେ। ଅପରାଧୀ ଯେତେବେଳେ ନିଜ ମୁହଁରେ ଆସି ନିଜ ଦୋଷ ସ୍ୱୀକାର କରିସାରିଲାଣି, ତୁ ତାକୁ ଛାଡ଼ିଦେ। ତତେ ତୋ ଶିବାନୀର ନିୟମ।
କାହାକୁ ଛାଡ଼ିଦେବା କଥା କହୁଛୁ, ନିଜେ ଚିନ୍ତା କରିପାରୁଛୁ ତ?
ହଜାର ଥର ଚିନ୍ତା କରି କହୁଛି, ତୁ ତାକୁ ଛାଡ଼ିଦେ।
କିନ୍ତୁ ସେ ମୋ ଜ୍ୱାଇଁକି ମାରି ଦେଇଛି।
ତାକୁ ମାରିଦେଲେ ମୁଁ କି ଲାଭ ପାଇବି?
ତାକୁ ବଞ୍ଚେଇ ରଖିଲେ କି ଲାଭ ପାଇବୁ ତୁ?
ନାଇଁ ଶିବାନୀ ଦେବୀ, ନାଇଁ, ମୁଁ ମରିବାକୁ ଚାହେଁ। ମତେ ଫାଶୀ ଖୁଣ୍ଟକୁ ପଠେଇ ଦିଅନ୍ତୁ, ମୁଁ ମରିବାକୁ ଚାହେଁ।
ତମେ କିନ୍ତୁ ବଞ୍ଚିବ, ମୋ ପାଇଁ ତମେ ବଞ୍ଚିବ। ତମେ ମତେ ବାହା ହବ। ଯୋଉ ହାତରେ ମୋ ମଥାରୁ ତମେ ସିନ୍ଦୁର ପୋଛି ଦେଇଛ, ସେଇ ହାତରେ ତ ମତେ ସିନ୍ଦୁର ପିନ୍ଧେଇବ।
ଏ ବୋହୂ, ମୋ ରକ୍ତରେ ନିଆଁ ଲଗାରେ କହୁଛି, ଯିଏ ମୋ ପୁଅକୁ ମାରି ତତେ ବିଧବା କରିଛି ତାକୁ ବାହା ହେଇ ତୁ ଆଉ ଗୋଟେ ନୂଆ ଇତିହାସ ଲେଖିଦେ ନା। ଭାଉଜ, ଆମ ଘରକୁ ବାହା ହେଇ ଆସିବାର 2ଟା ମାସ ବି ହେଇନି, ପାଦରୁ ଅଳତା ଲିଭିନି, ମୋ ବଡ ଭାଇଟା ମରିଗଲା ପରେ ମୋ ଭାଇକୁ ମାରିଥିବା ଏ ଅମଣିଷଟାକୁ ତମେ ବାହା ହବ? ଇଏ କଣ ଗୋଟେ ନାରୀର ଧର୍ମ? ଇଏ କଣ ଗୋଟେ ବୋହୂ ପଣିଆର କର୍ତ୍ତବ୍ୟ? ଇଏ କଣ ଗୋଟେ ସ୍ତ୍ରୀ ଜୀବନର ତ୍ୟାଗ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ, ତମେ ଏମିତି ଭୁଲ କରନି, କରନି ତମେ।
ହଁ, ସାଇଲେଣ୍ଟ। ନାଇଁ, ମୋ ଝିଅ ତ କିଛି ଭୁଲ କହୁନି।
କଣଟା ଠିକ କହିଛି ମତେ ବୁଝେଇ ଦେଲ।
ଏତେ କମ ବୟସରୁ ବିଧବା ହେଇ ସାରା ଜୀବନ ପାଇଁ ମୋ ଝିଅ ଏକା ଏକା ବଞ୍ଚିବ କେମିତି?
ସମୁଦି,
ସ୍ୱାମୀ ହତ୍ୟାକାରୀକି ଜୀବନ ସାଥୀ କରି ସେ ଯଦି ଖୁସି ହେଇପାରିଲା, ତାହେଲେ ଆମେ ବାରଣ କରିବା କାହିଁକି?
ସମୁଦି,
ମୁଁ ତତେ ପରମିଶନ ଦଉଛି ଶିବାନୀ, ତୁ ତାକୁ ବାହା ହେଇ ସୁଖର ସଂସାର କର।
10 ଦିନ ହେଲା, 10 ଦିନ ହେଲା ତମମାନେ ମତେ ବାଧ୍ୟ କରୁଥିଲ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେବାକୁ। ମୋ ବିଧବା ବେଶ ଦେଖିବାକୁ ତମମାନେ ସମସ୍ତେ ଜିଦ୍ କରୁଥିଲ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ। ଆରେ ଆସ ସମସ୍ତେ, ଆସନ୍ତୁ ଡାଡି, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ମତେ ବିଧବା ସଜେଇ ଦିଅନ୍ତୁ। ଆସନ୍ତୁ ଡାଡି, ଏ ସମୟ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ। ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମତେ ବିଧବା ସଜେଇ ଦେ। ନାଇଁ, ତମମାନେ କେହି ପାରିବନି, କେହି ପାରିବନି। ଏଇ ଦେଖ, ମୁଁ ନିଜକୁ ନିଜେ କେମିତି ବିଧବା ହେଇଯାଉଛି, ବିଧବା ହେଇଯାଉଛି ମୁଁ।
ଜୀବନର
ମଥାରେ ପିନ୍ଧେଇ ଦେ, ତତେ ଛାଡି ମତେ ବାହା ଦେ।
ବନ୍ଦ କର ବାବାଣୀ, ଦୟାକରି ଏସବୁ ବନ୍ଦ କର। ଆପଣ ଜଣେ ବିଧବା, ବିଧବା ବିବାହକୁ ଶାସ୍ତ୍ର କରିଛି ମନା, ତା ନହେଲେ ଦୁନିଆରେ ଧର୍ମ ଉଠିଯିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ କିଛି ରହିବନି, ଏଠି ବିଶ୍ୱାସଟା ଅବିଶ୍ୱାସର ଚଉଘର ପାଲଟିଯିବ। ବାବାଣୀ, ମୋ ହାତ ଯୋଡୁଛି, ଦୟାକରି ମୋ ସ୍ୱାମୀକି ମୋ ପାଖରୁ ଅଲଗା କରିଦିଅନ୍ତୁନି,
ଏ ଭଗିଣୀ,
ମୋ ସ୍ୱାମୀକି ଅଲଗା କରିଦିଅନ୍ତୁନି।
ତୁ କାହିଁକି ଆଉ କାନ୍ଦୁଛୁ? କାହିଁକି ଗୋଟେ ଶବ ଉପରେ ଏତେ ଲୋଭ କରୁଛୁ? ସତରେ କଣ ମୁଁ ଆଉ ବଞ୍ଚିଛି? ଶିବାନୀ ଦେବୀଙ୍କ ପାଖରୁ ବାହା ହବା କଥା ଶୁଣି ସାରିବା ପରେ ସତକୁ ସତ ମୁଁ ଗୋଟେ ଶବ ପାଲଟି ଯାଇଛି।
ଏଇ, ତମେ କଣ ତାଙ୍କ କଥାରେ ରାଜି ହେଇଗଲ?
ରାଜି ନ ହୋଇ ଆଉ ବାଟ କାହିଁ? ତୁ କହିଲୁ ରାଧା, କସରା ବଳଦଟା ତା ନିଜ ଇଚ୍ଛାରୁ କଣ ବିଲରୁ ଆସେ? ତା କାନ୍ଧରେ ପରା ଜୁଆଳି ପଡିଛି।
ଏଇ, ତାଙ୍କୁ କଥା ଦେବା ପୂର୍ବରୁ ଥରୁଟିଏ ମୋ କଥା ତମେ ଚିନ୍ତା କରିପାରିଲନି, ମୋ ସିନ୍ଦୁରକୁ ଭାଗ କରିଦେଲ, ଭାଗ କରିଦେଲ।
ହେ ରାଧା, ମୁଁ ଯାହା କରିଛି ତୋ ଭଲ ପାଇଁ ହିଁ ମୁଁ କରିଛି।
ମୋ ଭଲ ପାଇଁ ତମେ କରିଛ, ମୋ ସିନ୍ଦୁରକୁ ଭାଗ କରିଦେବା କଣ ଭଲ?
ରାଧା,
ସଉତୁଣୀ ସହିତ ସଂସାର କରିବା କଣ ଭଲ? ଏ ଦୁନିଆରେ ଗୋଟେ ନାରୀ ସବୁ କିଛି ସହିପାରେ, ହେଲେ ତା ସିନ୍ଦୁରରେ ଭାଗ ବସିଲେ ସେ କେବେ ସହିପାରିବନି। ତମେ କୁହ, ଏ କଥା ମୁଁ କେମିତି ସହିବି?
ତତେ ସହିବାକୁ ହବ ଲୋ ରାଧା, ତତେ ସହିବାକୁ ହବ। ମୋ ଭାଗ୍ୟ ମତେ ସେଇ ବାଟରେ ଟାଣି ନେଉଛି। ଭଗବାନ ମୋ ଉପରେ ଦାଉ ସାଧୁଛନ୍ତି, ଆଖି ଲୁହ ତତେ ପିଇବାକୁ ହବ।
ସେ ଭାଗ୍ୟ ଭଗବାନ ଉପରେ କୋଉ ଦିନଠାରୁ ମୁଁ ଭରସା ତୁଟେଇ ଦେଇଛି।
ଜାଣିଛି ଲୋ ରାଧା, ଭାଗ୍ୟ ଆଉ ଭଗବାନଙ୍କ ଠାରୁ ତୁ ମତେ କେତେ ବେଶୀ ଭଲ ପାଉ, କେତେ ବେଶୀ ଭରସା କରୁ।
ସେଇଥିପାଇଁ ତ ଗାଁ ଛାଡ଼ିଲି, ବାପା ଭାଇକି ପର କରିଦେଲି, ସମସ୍ତେ ମୋ ତଞ୍ଚାରେ ପକେଇ ଦେଇ ସହରକୁ ଚାଲି ଆସିଲି।
ରାଧା,
ହେଲେ କାହ୍ନା, ତମେ ଏତେ ତଳକୁ ଖସି ଯାଇଛ ଯେ ନା ପାଦ ସହିତ ପାଦ ମିଶେଇ ବାଟ ଚାଲି ପାରୁଛି, ନା ସେ ନର୍କରୁ ତମକୁ ଉଦ୍ଧାର କରିପାରୁଛି। ଫେରି ଆସ କାହ୍ନା, ତମେ ରାଧା ପାଖକୁ ଫେରି ଆସ। ନିଜେ ବଞ୍ଚି ତମେ ମତେ ବଞ୍ଚେଇବାକୁ ଦିଅ କାହ୍ନା।
ତୋ ସ୍ୱାମୀକି ମୋ ସ୍ୱାମୀ କରିବା ପାଇଁ ମୁଁ ବଇନା ଦେଇ ସାରିବା ପରେ ମୋ ସ୍ୱାମୀକି ଛୁଇଁବାକୁ ତୁ ସାହସ କଲୁ କେମିତି?
ବାବାଣୀ, ମୋ ହୃଦୟ ଭିତରେ ଅଛନ୍ତି।
କେମିତି ବେ? ଆଜିଠାରୁ ସେ ମୋ ହୃଦୟରେ ରହିବେ।
ମୋ କାହ୍ନାକୁ ମୁଁ ଜୀବନ ଦେଇକି ଭଲ ପାଏ।
ଆଜିଠାରୁ ମୁଁ ତାକୁ ଜୀବନ ଦେଇ ଭଲ ପାଇବି।
ମୋ ବରଷା କାଟେ ମୁହଁ ନ ପୋଛିଲେ ତାକୁ ଜମା ଭଲ ଲାଗେନି।
ସେ ମୋ ବାହାକୁ ତକିଆ କରି ଶୋଇବେ।
ରାଧା ମାରନ୍ତୁନି, ଏତେ କଷ୍ଟ ସେ ଆଉ ସହିପାରିବନି। ଏ ରାଧା, ତୁ ମତେ ବିଶ୍ୱାସ କର, ମୁଁ ଏବେ ବି ତୋର ହିଁ ଅଛି।
ବିଶ୍ୱାସ କରିବି ପୁଣି ତମକୁ?
ରାଧା,
ମୋ କାହ୍ନା ଗୋପପୁର ଛାଡି ମଥୁରା ଚାଲିଯିବ,
ରାଧା,
ମୋ ମନର ଯମୁନା କୂଳ ଆଉ କେବେ ବି ବଇଁଶୀ ବାଜିବନି। ଗୋପ ଗୌରୀ ରାଧିକା ରାଣୀ ନା ଆଉ କେବେ ବି ସେ ଯମୁନା କୂଳକୁ ଯାଇପାରିବନି। ଏ ରାଧାର ହସ ଖୁସି ସବୁ କିଛି ସରିଗଲା ରେ କାହ୍ନା, ସବୁ କିଛି ସରିଗଲା, ସରିଗଲା ମୋର ସବୁ।
ରାଧା, ଏ ରାଧା।
ସେ ରାଧାକୃଷ୍ଣଙ୍କ ସେଣ୍ଟିମେଣ୍ଟ ଡ୍ରାମା ସେତିକି ଥାଉ।
ଶିବାନୀ ଦେବୀ,
ଶୁଣ, ମୋ ସ୍ୱାମୀ ମଲା ପରେ ମୁଁ ସଧବା ରହିଥିବା ବେଳେ ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ବିଧବା ହବୁ।
ଶିବାନୀ ଦେବୀ।
ମୋ ସ୍ୱାମୀ ମଲା ପରେ ମୁଁ ଯେତିକି କଷ୍ଟ ପାଇଛି, ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୁ ସେତିକି କଷ୍ଟ ପାଇବୁ। ଏ ଘର ଚାକରାଣୀ ହେଇ ସେପଟେ ରହିବୁ, ଏପଟକୁ ଆସିବୁନି କି ତୁ ମୋ ସ୍ୱାମୀକି ଛୁଇଁବୁନି, ଛୁଇଁବୁନି ମୋ ସ୍ୱାମୀକି।
ଜୀବନଟା ସାରା ମତେ କନ୍ଦେଇ କନ୍ଦେଇ ମୋ ଆଖିକୁ କଲୁଣି ଲୁହ ଯମୁନା, ମୋ ଆଖିକୁ କଲୁଣି ଲୁହ ଯମୁନା। ମତେ ଲାଗେ